ଦେଖୁଛ ତ କେମିତି ଅବସ୍ଥା, ମାନେ ଘର ଭାଙ୍ଗିଛି, ସେମିତି କରି ଆମେ ରହୁଛୁ। ଆଉ ଗରିବ ଲୋକ, ଆଉ ଖୋଜିଲେ ସିନା ଖାଇମୁ, ଆଉ ଟଙ୍କା ହେଲେ ସିନା ଆମେ ନିଜେ ବନେଇମୁ। ଟଙ୍କା ତ ନାହିଁ, ଆଉ ଖାଲି ସେ ନିଜେ ଖୋଜି କରି ପେଟଟା ପୋଷି ହେଉଛୁ। ଆଉ ସେ ଆମକେ ଜଣା ନାହିଁ, ଜାନକାରୀ ହେଉନାହିଁ, ତ କେଉଁଠୁ ଆମକେ ମାନେ କିଛି ହେଲେ କର୍ମୁ।
ସେମାନେ ପ୍ରକୃତରେ ପାଇବା ଉପଯୋଗୀ, ସେମାନେ ପାଲ ଟାଣିକି ରହୁଛନ୍ତି, କିନ୍ତୁ ଦେଖୁଛୁ, କିନ୍ତୁ ଆମେ କିଛି କରିପାରୁନୁ। କିନ୍ତୁ ଯେଉଁମାନେ ପାଇବା କଥା ପାଇଯାଉଛନ୍ତି, କିନ୍ତୁ ଆମର ଏମାନେ ନିହାତି ପାଇବା ଦରକାର। ଏମାନଙ୍କର ହକ୍ ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିହାତି ପାଇବା ଆବଶ୍ୟକ, କିନ୍ତୁ ଏମାନଙ୍କୁ କାହିଁକି ମିଳୁନାହିଁ? କିନ୍ତୁ ଏମାନଙ୍କୁ ଗ୍ୟାରେଣ୍ଟି ସହକାରେ ଦେବା ଦରକାର।
ଗ୍ରାମର ମନୋରଞ୍ଜନ ପାତ୍ର ଏବଂ ତାଙ୍କ ସ୍ତ୍ରୀ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଯେଉଁମାନଙ୍କର ତ ବେଶୀ ଘର ଅଛି, ସେମାନେ ବି ପାଇପାରୁଛନ୍ତି। ମୋତେ କେମିତି ଅନ୍ଧ ଛୋଟି, ଆମେ କେମିତି ଅବସ୍ଥାରେ ଚଳୁଛୁ ଦେଖୁଛନ୍ତି। ବୋଲେ ତୁ ଯଦି ବେଶୀ ଚଢ଼ିକରି କଥା କହିବୁ, ତାହେଲେ ତୋର କିଛି କରିପାରିବି ନାହିଁ ବୋଲିକରି କହିଲେ। ତାପରେ ମୁଁ କହିଲି, ମୁଁ ତ କିଛି ଚଢ଼ିକରି କହୁନାହିଁ। ତାପରେ ସେ କହିଲେ, ଆମର କଥା କିଛି ବୁଝିବୁ ହେଲେ ତୋ ଘରଟା ହେଇପାରିବ କହିଲେ। ତାର କିଛି ଦିନ ପରେ ସେ ତାଙ୍କର କ'ଣ କାରଣ ପାଇଁ ତାଙ୍କୁ ମାନେ ସରକାରରୁ ବାହାର କରିଦିଆଗଲା ଭିଏଲ୍ଡବ୍ଲ୍ୟୁରୁ।
କେତେ ଥର ପକେଇଛୁ, ଆଉ ଘର ଆସତେ ନାହିଁ। ପକେଇକିରି ବି ମାନେ ଦେଇତେ ନାହିଁ, ଲୋକ ଅଛନ୍ତି କାଟି ଦେଉଛନ୍ତି, ଆଉ ଘର ଜମା ଦେଇତେନି। ଦୁଇ ତିନି ଥର ପକେଇଛୁ, ବ୍ଲକରେ ବି ପକେଇଛୁ, ପଞ୍ଚାୟତରେ ପକେଇଛୁ, ଆଉ ଘର ଜମା ଆସିକିନି। ବର୍ଷା ଆଇଲେ ବହୁତ ଜୋର ପାଣି ବହି ଯାଉଛି ଭିତରେ, ଆଉ ରହି ହେଇତେନି। କେତେ କଷ୍ଟରେ ଏଠି ବଞ୍ଚୁଛୁ ଆମେ। ଘର ଜମା ଦେଇତେନି, ପକେଇଲେ ବି ଘର ଦେଇତେନି।
ଆଉ କେତେ ଦିନ ଏମିତି ଗରିବଙ୍କ ସହ ଖେଳ ଖେଳିବେ ସରକାର? ରାଜ୍ୟରେ ଏତେ ବର୍ଷର ସ୍ଥିର ସରକାର ସତ୍ତ୍ୱେ କାହିଁକି ଏହି ଗରିବ ବାଦ ପଡ଼ିଛନ୍ତି? ତେବେ ଆଗକୁ କେବେ ସରକାର ଏମାନଙ୍କୁ ପକ୍କା ଘର ଯୋଗାଇ ଦେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।